ବିବାହର ବାର୍ଷିକ ଉତ୍ସବରେ ପିଲାଙ୍କୁ ଶିକ୍ଷା ପ୍ରଦାନ, ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ଓ ପଶୁପକ୍ଷୀଙ୍କର ସୁରକ୍ଷା ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ସମାଜର କଲ୍ୟାଣ ପାଇଁ ସଚେତନର ବାର୍ତ୍ତାର ପ୍ରେରଣା ଦେଲେ। ଆଜି ବାଲେଶ୍ୱର ଜିଲ୍ଲା ଶେରଗଡ଼ ନିକଟରେ ଆମ୍ବୁଡିହା ସ୍ଥିତ ପ୍ରଜାମଣ୍ଡଳ ୟୁପି ବିଦ୍ୟାଳୟ ପ୍ରାଙ୍ଗଣରେ ସମାଜସେବୀ ଭବାନୀ ଶଙ୍କର ବେହେରା ଓ କସ୍ତୁରୀ ମହାନ୍ତିଙ୍କର ପ୍ରଥମ ବିବାହ ବାର୍ଷିକରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ଓ ପଶୁପକ୍ଷୀମାନଙ୍କର ସୁରକ୍ଷା ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବାଳଗୋପାଳପୁର ବ୍ୟାଙ୍କର ଅବସରପ୍ରାପ୍ତ ମ୍ୟାନେଜର ହରେକୃଷ୍ଣ ଗିରି ପିଲାମାନଙ୍କୁ କିପରି ଆଧ୍ୟାତ୍ମିକ ପରିବେଶ ସୁରକ୍ଷିତ କରିପାରିବା ବିଷୟରେ କହିବା ସହ ଗୀତା ଆବୃତ୍ତି କରାଇଥିଲେ। ପ୍ରତିଦିନ ସମସ୍ତଙ୍କୁ ଗୀତା ପାଠ ପାଇଁ ପରାମର୍ଶ ଦେଇଥିଲେ। ଭବାନୀ କିପରି ଗଛ ଲଗାଇବା ଓ ତାର ଯତ୍ନ ନେଇ ପଶୁପକ୍ଷୀମାନଙ୍କର ପରିବେଶରୁ ଆବର୍ଜନା ସଫା କରି ସୁନ୍ଦର ପରିବେଶ ସୃଷ୍ଟି କରିବା ଏବଂ ସମସ୍ତେ ମଣିଷ ପରି ମଣିଷଟିଏ ହେବା ବୁଝାଇଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁନିର୍ମଳ ନାୟକ ସମସ୍ତଙ୍କର ପରିଚୟ ପ୍ରଦାନ କରିଥିଲେ। ପରିଶେଷରେ ସମସ୍ତଙ୍କୁ ଗୀତା ବହି ଓ ଖାତା ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶିକ୍ଷୟିତ୍ରୀ ସୁଚିସ୍ମିତା ଶତପଥୀ, ଶିକ୍ଷକ ଲକ୍ଷ୍ମୀଧର ସରେନ, କସ୍ତୁରୀ ମହାନ୍ତି, ଜ୍ୟୋତ୍ସ୍ନା ରାଣୀ ମହାନ୍ତି ଆଦି ଉପସ୍ଥିତ ରହିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।